ନମସ୍କାର। ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଆଜିକାଲିର ଏଇ ଡିଜିଟାଲ ଯୁଗରେ ୟଙ୍ଗଷ୍ଟର୍ସ ମାନଙ୍କର ଫାଷ୍ଟ ମୁଭମେଣ୍ଟ, ତା ସହିତ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ସେମାନଙ୍କୁ ଟାଣି ନେଉଛି ଭିନ୍ନ ଏକ ଟାର୍ଗେଟ ଆଡ଼କୁ। ଡିଫରେଣ୍ଟ ଲାଇଫଷ୍ଟାଇଲ ଓ ଡିଫରେଣ୍ଟ କ୍ୟାରିୟରକୁ ଚୁଜ୍ କରି ସେମାନେ ହଜିଯାଉଛନ୍ତି ନିଜ ନିଜର ସ୍ୱପ୍ନର ଦୁନିଆରେ। ଲାଇଫର ରିଆଲିଟିକୁ ଇମ୍ପୋର୍ଟାନ୍ସ ନ ଦେଇ ସେମାନେ ଚାଲୁଛନ୍ତି ନିଜସ୍ୱ ଟ୍ରାକ୍ରେ। ଏଇଭଳି ମେଣ୍ଟାଲିଟି କେତେବେଳେ ସେମାନଙ୍କୁ ସକ୍ସେସ୍ ଆଡ଼କୁ ଟାଣି ନେଉଛି ତ ଆଉ କେତେବେଳେ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଏଣ୍ଟରଟେନମେଣ୍ଟ ୱାର୍ଲଡରେ ଆଗକୁ ବଢ଼ିବାର ଡ୍ରିମ୍ ସେମାନଙ୍କୁ ପାଗଳ କରିଦେଇଛି। ଚିକମିକ ରଙ୍ଗୀନ ଦୁନିଆରେ ନିଜକୁ ଏଷ୍ଟାବ୍ଲିଶ କରିବାର ମୋହ ବେଶ ଚଳଚଞ୍ଚଳ କରିଦେଇଛି ଆମ କାହାଣୀରେ ଥିବା ଚରିତ୍ର କାଜଲକୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଏଇଭଳି ଏକ ବାସ୍ତବ ଘଟଣା ଉପରେ।
ସମ୍ପର୍କର ମାୟାଜାଲ।
କାଜଲ ପୁରାପୁରି ଫ୍ରେଶ୍ ଏବଂ ମଡର୍ଣ୍ଣ ଲୁକ୍ରେ, ମନରେ ଅଦମ୍ୟ ଉତ୍ସାହ ଏବଂ ଉଦ୍ଦୀପନା, କିଛି ପାଇବା ଏବଂ କିଛି କରିବା ଆଶାରେ ପୁରାପୁରି ମସଗୁଲ। ଏଇଭଳି ମେଣ୍ଟାଲିଟିରେ ମନର ଗତି ଏକଦମ ପ୍ରଖର ହୋଇଯାଇଛି। କାଜଲଙ୍କ ହାତରେ ଏବେ ସବୁକିଛି।
ନେହାଦି।
ଆରେ ଆରେ, ଆସ, ବସ୍। ଆଉ ଆସିବାରେ କିଛି ଅସୁବିଧା ହେଇନି ତ?
ନାଇଁ ଦି, ଭଲରେ ଭଲରେ ପହଞ୍ଚିଲି।
ହିରୋଇନ୍ ହବୁ, ଫିଲ୍ମ ହିରୋଇନ୍। ଆଚ୍ଛା, ହଠାତ୍ ଏମିତି ଫିଲ୍ମ ହିରୋଇନ୍ ହେବାର ଇଚ୍ଛାଟା କାହିଁକି ହେଲା?
ହଠାତ୍ ନାଇଁ ଦି, ମୋର ପିଲାବେଳୁ ଇଚ୍ଛା ଗୋଟେ ଫିଲ୍ମ ହିରୋଇନ୍ ହେବାର। ଆଉ ତମକୁ ଯେତେବେଳେ ମୁଁ ଟିଭିରେ ଦେଖେ ନା, ମୋର ଇଚ୍ଛା ତ ଦୁଇ ଗୁଣ ବଢ଼ିଯାଏ।
ହଁ ଯେ, ବଟ୍ ଏବେ ବି ମୁଁ କମ୍ପ୍ଲିଟ୍ ଆକ୍ଟ୍ରେସ୍ ହେଇନି, ଏବେ ବି ମୁଁ ଷ୍ଟ୍ରଗଲ୍ କରୁଛି।
ତ କ'ଣ ହେଲା, ମୁଁ ବି ଷ୍ଟ୍ରଗଲ୍ କରିବି, ଦିନ ରାତି ପରିଶ୍ରମ କରିବି, ବଟ୍ ଏନି ହାଉ ମୋତେ ଫିଲ୍ମ ହିରୋଇନ୍ ହେବାର ଅଛି।
ଶୁଣ କାଜଲ, ତୁ ଯେତେ ସହଜ ଭାବୁଛୁ ଏ ଲାଇନ୍ ସେତେ ସହଜ ନୁହଁ। ରାତି ପାହିଲେ ଶହ ଶହ ପିଲା ଏଠିକି ଆସୁଛନ୍ତି ହିରୋ କି ହିରୋଇନ୍ ହେବା ପାଇଁ।
ତ କ'ଣ ହେଲା, ସେ ଶହେଙ୍କ ଭିତରେ ମୁଁ ବି ଜଣେ। ଦିଦି, ମା ସହ ଝଗଡ଼ା କରିକି ବାପାଙ୍କୁ ମନ ଦୁଃଖ କରିକି ମୁଁ ଆଜି ଏଠିକି ଆସିଛି କେବଳ ତମ ଭରସାରେ। ଆଉ ତମେ ଯଦି ମୋତେ ହେଲ୍ପ କରିବ, ମୁଁ ନିଶ୍ଚିତ ସକ୍ସେସ୍ ହେବି। କ'ଣ ମୋତେ ହେଲ୍ପ କରିବନି?
ଆରେ ନିଶ୍ଚିନ୍ତ, ମୁଁ ହେଲ୍ପ କରିବିନି ତ ଆଉ କିଏ କରିବ? କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତୋତେ ଯେମିତି କହିବି ତୋତେ ସେମିତି କରିବାକୁ ପଡ଼ିବ।
ସିଓର।
ଓକେ, ତୁ ଏବେ ଫ୍ରେଶ୍ ହେଇଯା। କାଲି ଆମେ ଜଣେ ଡିରେକ୍ଟରଙ୍କୁ ଦେଖା କରିବାକୁ ଯିବା।
ଓକେ।
କଥାରେ କୁହନ୍ତିନି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଚାଲି ଆସେ। ନିଜର ସମ୍ପର୍କୀୟ ଭଉଣୀ ନେହାଙ୍କର ସପୋର୍ଟ କାଜଲକୁ ଆଉ ଟିକେ ଏନକରେଜ କରେଇଥିଲା। ତା ସହିତ ଗୋଟେ ପଜିଟିଭ ଥିଙ୍କିଂ ଭିତରେ ନେକ୍ସଟ ଡେକୁ ୱେଟ୍ କରିଥିଲା କାଜଲ।
Neha Mishra.
Yes sir, ମୁଁ ଆପଣଙ୍କୁ ମୋ ଫଟୋସ୍ ଆଉ ଭିଡ଼ିଓ ସବୁ ସେଣ୍ଡ କରିଥିଲି।
I saw it. You have no potential. ତମ ସେ ଆକ୍ଟିଂରେ ମୁଁ ଏନର୍ଜି କିଛି ପାଇଲିନି।
ନାଇଁ ସାର୍, ମୁଁ ସୁଟିଂ ସେଟ୍ରେ ଭଲ ପରଫର୍ମାନ୍ସ ଦେଇପାରିବି sir, please sir.
Shooting set? Neha madam, we are in Odia film industry. ତମେ ଜାଣିଛ ଆମ ଫିଲ୍ମର ବଜେଟ୍ କେତେ? ତା ଛଡ଼ା ମୋର ଏ ଫିଲ୍ମଟା ମ୍ୟାକ୍ସିମମ୍ ଟିନ୍ ଏଜ୍ ପିଲାଙ୍କୁ ନେଇ, and you cross the age limit. Am I right?
But sir, ମୋର ବହୁତ ଆଶା ଥିଲା ସାର୍ ଆପଣଙ୍କ ସହିତ କାମ କରିବା ପାଇଁ। ପ୍ଲିଜ୍ ସାର୍, ମୋତେ ଥରେ ସୁଯୋଗ ଦିଅନ୍ତୁ please.
Sorry Neha, I can. You?
Sir, Kajal Mishra, Neha ଦିଙ୍କ ଭଉଣୀ ଲାଗିବି। ମୁଁ ବି ହିରୋଇନ୍ ହେବା ପାଇଁ ଆସିଛି।
Wow, what a confidence! ଆଗରୁ କେଉଁଠି କିଛି କାମ କରିଛ? ମାନେ ଫିଲ୍ମ, ସିରିଏଲ୍, ଏଇ ସର୍ଟ ଫିଲ୍ମ?
ନାଇଁ ସାର୍, ଫ୍ରେଶ୍। ମୁଁ ଆପଣଙ୍କ ସହ ଦେଖା କରିବାକୁ ଆଣିଥିଲି।
Any backup? I mean photo, video?
Yes sir, yes.
Okay, ତମ ଫିଲ୍ମରେ କାମ କରିପାରିବ, ବଟ୍ ତମକୁ ଗୋଟେ ପୋର୍ଟଫୋଲିଓ ବନେଇବାକୁ ପଡ଼ିବ।
ପୋର୍ଟଫୋଲିଓ କ'ଣ?
Professional photoshoot. ବ୍ୟସ୍ତ ହନି, ଆମେ କରିଦେବା।
Okay sir, okay.
Okay.
Kajal ଏବେ ନିଜ ଟାର୍ଗେଟରେ, ନିଜର ପଜିଟିଭ୍ ଥଟ୍ସକୁ ନେଇ ଏବେ ସିଏ ଫୁଲ୍ ଆକ୍ଟିଭ୍। ଏଇଭଳି ପ୍ରୋସେସ୍ ଭିତରେ ନିଜ ଲାଇଫ୍ର ଲକ୍ଷ୍ୟକୁ ହାସଲ କରିବା ପାଇଁ ଚାଲିଛି ତାଙ୍କର ମୁଭମେଣ୍ଟ।
ନମସ୍କାର।
ନମସ୍କାର।
ମୁଁ କାଜଲ, ନେହା ଦିଦି।
ଓ, ନେହା ମ୍ୟାଡ଼ାମଙ୍କ ଭଉଣୀ। ଆଚ୍ଛା, ପେମେଣ୍ଟ ଆଣିଛ?
ଆଜ୍ଞା।
ଗୋଟେ କାମ କର, ସେଠି ଆମର ଚେଞ୍ଜିଂ ରୁମ୍ ଅଛି, ସେଠି କିଛି କଷ୍ଟ୍ୟୁମ୍ ଅଛି, ସେଟା ଚେଞ୍ଜ କରିଦିଅ, ତାପରେ ଆମେ ସୁଟ୍ କରିବା।
ଓକେ। ସାର୍ ନମସ୍କାର, ମୁଁ ଆପଣଙ୍କୁ ମୋ ପୋର୍ଟଫୋଲିଓ ସେଣ୍ଡ କରିଦେଇଥିଲି ଆଉ ବହୁତ ସାରା ଫଟୋ ଏଡ଼ିଟ୍ ଚାଲିଛି। ଏଡ଼ିଟ୍ ସରିଗଲା ପରେ ମୁଁ ଆପଣଙ୍କୁ ସେଣ୍ଡ କରିଦେବି।
ତମ ଫଟୋ ଅପେକ୍ଷା ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗିଲା।
ଭିଡ଼ିଓ?
ଆରେ, ତମ ଭିଡ଼ିଓ ତମେ ଦେଖିନ? ତମ ଭିଡ଼ିଓ ପରା ସବୁଆଡ଼େ ଭାଇରାଲ ହେଇସାରିଲାଣି।
ମୋ ଭିଡ଼ିଓ ଭାଇରାଲ ମାନେ?
ଦେଖ ହେଇଛି।
ସାର୍, ଏସବୁ କ'ଣ? ମୁଁ କିଛି ଜାଣିନି ସାର୍। ମୋ ଷ୍ଟୁଡ଼ିଓ ଯାଇଥିଲି ପୋର୍ଟଫୋଲିଓ ପାଇଁ, ଏସବୁ।
ଫିଲ୍ମରେ ଆକ୍ଟିଂ କରିବା ପୂର୍ବରୁ ତମେ ହିରୋଇନ୍ ହେଇଗଲଣି କାଜଲ। Your video will become MMS.
No, no, no sir, please sir, ମୋତେ ହେଲ୍ପ କରନ୍ତୁ। ସେ ଷ୍ଟୁଡ଼ିଓ।
ମୁଁ ଆଉ ତମକୁ ମୋ ଫିଲ୍ମରେ ନେଇପାରିବିନି କାଜଲ। You may go now.
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ବୀରେନ, ତୋର ସାହସ କେମିତି ହେଲା ଏମିତି କାମ କରିବାକୁ? ସେ ମୋ ଭଉଣୀ, ଡମେଟ୍।
ତୋର ଯେତେ ଆକ୍ଟିଂ କରିବାର ଅଛି ତୁ କ୍ୟାମେରା ସାମ୍ନାରେ କର, ଏଠି ନୁହେଁ। ଆଉ ତୁ ଯେତେ ଚିତ୍କାର କଲେ ବି ମୁଁ ତତେ ସିନେମାରେ ଚାନ୍ସ ଦେଇପାରିବିନି।
ଭାଇ, ମୁଁ ତମର କିଏ କ୍ଷତି କରିଛି? ମୋ ସହିତ ତମେ ଏମିତି କ'ଣ ପାଇଁ କଲ? ମୁଁ ତ ତମର ସବୁ ପେମେଣ୍ଟ କରିଦେଇଥିଲି ନା।
ଆରେ ୟାର, ପୁଣି ଆକ୍ଟିଂ! ତୁମେ ମୋର କିଛି କ୍ଷତି କରିନ, ବରଂ ତୁମ ଯୋଗୁଁ ମୁଁ ଲାଭ ପାଇବି। This is my business.
ଏ ବୀରେନ, ବେଶୀ ଷ୍ଟାଇଲ ମାରିବାକୁ ଚେଷ୍ଟା କରନି।
ଭଲରେ ଭଲରେ କହୁଛି, ସେ ଭିଡିଓ ସବୁ ଡିଲିଟ୍ କରିବୁ ନା ଦେଖିବୁ?
ମୋର 10 ବର୍ଷ ହେଇଗଲା ମ୍ୟାଡ଼ାମ୍, ତୁମ ଭଳିଆ 5000 ଆର୍ଟିଷ୍ଟଙ୍କର ମୁଁ ପୋର୍ଟଫୋଲିଓ ତିଆରି କରିସାରିଛି। ମୋର ଆଉ କ'ଣ ଦେଖିବାର ବାକି ଅଛି ଯେ ତୁମେ ମୋତେ ଦେଖେଇବ?
ଏ ଭିଡିଓ ମୋ ବାପା ମାଙ୍କ ପାଖରେ ପହଞ୍ଚିଲେ ସେ ମରିଯିବେ ଭାଇ। ମୁଁ ତୁମକୁ ହାତ ଯୋଡୁଛି, ଏ ଭିଡିଓ ଡିଲିଟ୍ କରିଦିଅ।
5 ଲକ୍ଷ।
5 ଲକ୍ଷ?
ମୋତେ 5 ଲକ୍ଷ ଦେଲେ ଯାଇ ମୁଁ ସେ ଭିଡ଼ିଓ ଡିଲିଟ୍ କରିବି।
ବୀରେନ, ଔକାତରେ ରହ। 5 ଲକ୍ଷ? 5 ଲକ୍ଷ ଟଙ୍କା କେବେ ଦେଖିଛୁ?
ମିଲିୟନ ମିଲିୟନ ଭ୍ୟୁ ଯିବ ସେ ଭିଡ଼ିଓର। ତୁ ଜାଣିପାରୁଛୁ ମୁଁ କେତେ ଟଙ୍କା କମେଇବି? ପୁଣି ୱେବସାଇଟ୍ ବି ଅଛି। କ'ଣ କହୁଛୁ, ଭାଇରଲ କରିଦବା?
ଜୀବନରେ ଏଇଭଳି କିଛି ସମସ୍ୟା ମଣିଷକୁ ବ୍ୟତିବ୍ୟସ୍ତ କରାଇ ଦେଇଥାଏ। ନିଜର ଅଜାଣତରେ ଘଟିଥିବା ଏଇ ଘଟଣାକୁ ନେଇ ସେ ଅନୁତାପ କରେ, ତା ସହିତ ଧିକ୍କାର କରେ ନିଜର ଜୀବନକୁ। ଏଇଭଳି ଏକ ପରିସ୍ଥିତି ଦେଇ ଗତି କରୁଥିଲେ ଆମ କାହାଣୀରେ ଥିବା ଚରିତ୍ର କାଜଲ। କାଜଲ ଏବେ କ'ଣ କରିବେ? କେମିତି ବାହାରିବ ଏହାର ସଲ୍ୟୁସନ୍?
ଫିଲ୍ମରେ ଆକ୍ଟିଂ କରିବା ପୂର୍ବରୁ ତମେ ହିରୋଇନ୍ ହେଇଗଲଣି Kajal. Your video will become MMS.
Million million view ଯିବ ସେ ଭିଡ଼ିଓର। ମୋତେ 5 ଲକ୍ଷ ଦେଲେ ଯାଇ ମୁଁ ସେ ଭିଡ଼ିଓ ଡିଲିଟ୍ କରିବି।
ହ୍ୟାଲୋ।
ହ୍ୟାଲୋ କାଜଲ, ଶୁଣୁ, ମୋ ରୁମକୁ ଯିବୁ, ମୋ ଲ୍ୟାପଟପ୍ ଅନ୍ କରିବୁ, ସେଥିରେ ନେହା ଫୋଲ୍ଡରରେ 10ଟା ଫଟୋ ଅଛି, ତାକୁ ତୋ ମୋବାଇଲକୁ କପି କରି ମୋତେ ଟିକେ ସେଣ୍ଡ କରିବୁ, ଅର୍ଜେଣ୍ଟ ଅଛି।
ପୁଣି କାଲି କଣ ହେଇଛି? ତାମାନେ ଭିଡିଓ ଫାଷ୍ଟ ଦିଦିଙ୍କ ପାଖକୁ ଆସିଛି, ତାପରେ ଡାଇରେକ୍ଟର ପାଖକୁ। ଦି ଆଉ ବୀରେନ ମିଶିକି। Hello, police.
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ସତ କେବେ ବି ଲୁଚି ରହେ ନା। ମିଛର ପର୍ଦ୍ଦା ଉଠି ସତ ସବୁବେଳେ ସାମ୍ନାକୁ ଚାଲି ଆସେ। ଘଟଣାର ପର୍ଦ୍ଦାଫାଶ ହୁଏ, ସବୁ ଗୁମର ଫିଟିଯାଏ। ମିଛର ମାୟାଜାଲ ସୃଷ୍ଟି କରିଥିବା ଚରିତ୍ରଟି ସମୟକ୍ରମେ ଏକ୍ସପୋଜ ହେଇଯାଏ। ଏଇଭଳି ଏକ ସ୍ଥିତି ଦେଖା ଦେଇଥିଲା ଆମର ଏ କାହାଣୀରେ।
Neha Mishra, so called actress of Ollywood, ତମ ବିରୋଧରେ ସବୁ ଡାଟା ତମରି ଲ୍ୟାପଟପ୍ରେ ଅଛି ଆଉ ପୋଲିସକୁ ବାହାରକୁ ଯିବାକୁ ପଡ଼ିବ। Am I right, madam? ଖାଲି କାଜଲ ନୁହେଁ, ତମେ ବୀରେନ ସାଙ୍ଗରେ ମିଶି ବହୁତ ଝିଅଙ୍କ ଜୀବନ ସହିତ ଖେଳ ଖେଳିଛ।
ଦିଦି, ମୁଁ ତମ ଭଉଣୀ ନହେଲେ ବି ତମ ଭଉଣୀ ଭଳିଆ, ତମ ଗାଁ ଝିଅ ମୁଁ। ତମେ ମୋ ସାଙ୍ଗରେ କାହିଁକି ଦିଦି?
ତୋ ପାଇଁ ମୁଁ ହିମାଂଶୁ ସାହୁଙ୍କ ଫିଲ୍ମ ପାଇପାରିଲିନି। ତତେ ଦେଖିଲା ପରେ ସେ ମତେ କାଟିଦେଲେ ଆଉ ତତେ ନେଇଗଲେ। କାଲିକା ବଚ୍ଚା, ତୁ ମୋ ଆଗରେ ହିରୋଇନ ହବୁ?
ମା, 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 ମୁଁ ଆଜି ବହୁତ ଖୁସି। ପଚାର ନା କଣ ହେଇଛି। ମା, ତୁ ବିଶ୍ୱାସ ବି କରିପାରିବୁନି, ମୁଁ ଆଜି ଫାଷ୍ଟ ମିଟିଂରେ ଚାନ୍ସ ପାଇଯାଇଛି। ହିମାଂଶୁ ସାହୁ କେତେ ବଡ଼ ଡାଇରେକ୍ଟର। ଆଉ ମୋର 3 ମାସ ଭିତରେ ଫିଲ୍ମ ରିଲିଜ ହବ ଆଉ ଆମ ଗାଁରେ ମୋ ପୋଷ୍ଟର ଲାଗିବ। ବାପାଙ୍କୁ ଟିକେ ଦେଖେଇବୁ ମୋ ପୋଷ୍ଟର। मैं भी कुछ कर सकती हूँ। କାହା ପାଇଁ କଣ ଯେ, ସବୁ ନେହା ଦିଦିଙ୍କ ପାଇଁ। ସେ ମତେ ସେଇଠିକି ନେଇକି ଗଲେ ବୋଲି ସିନା ମୁଁ ଆଜି ଚାନ୍ସ ପାଇଲି। ମା ଶୁଣ, ତୁ ମତେ 10,000 ଟଙ୍କା ପଠେଇବୁ, ମୁଁ ପୋର୍ଟଫୋଲିଓ କରିବି ନା। କ'ଣ ପାଇଁ ତତେ ମୁଁ ସେଇଟା ପରେ କହିଦେବି, ତୁ କିନ୍ତୁ ମତେ ପଠେଇବୁ। ହଁ, ରଖୁଛି।
ମୋ ପାଖରେ ରହି, ମୋର ଖାଇ, ମୋର କଷ୍ଟ୍ୟୁମ୍ ପିନ୍ଧି ତୁ ହିରୋଇନ ହବୁ? ହଁ, ଆଉ ମୁଁ? ତତେ ସେ ଫିଲ୍ମରୁ ହଟେଇବାର ଥିଲା ଆଉ ସେଥିପାଇଁ ମୁଁ ବୀରେନକୁ ଫୋନ୍ କରିଥିଲି। ବୀରେନ, କାଲି ଗୋଟେ ଚଢ଼େଇ ପଠେଇବି, ତା ଡେଣାଟାକୁ ଟିକେ ଭଲକି କାଟିଦେବ।
ସେଇଟା କ'ଣ କହିବାକୁ ପଡ଼ିବ ନେହା ମ୍ୟାଡ଼ାମ୍? ଆପଣ ଏମିତି କେତେ ଚଢ଼େଇ ପଠେଇଛନ୍ତି ଆଉ ମୁଁ ତାଙ୍କର କାଟିଛି।
ବଟ୍ ଇଏ ଟିକେ ସ୍ପେଶାଲ। ମୋ ମୁଣ୍ଡ ସାଙ୍ଗରେ ମୋ ରକ୍ତକୁ ବି ଗରମ କରିଛି ଇଏ।
ଓ, ଏମିତି କଥା। ତାହେଲେ ଡେଣା ସାଙ୍ଗେ ସାଙ୍ଗେ ତା ଛାଲ ବି ଉତାରିଦେବା।
ନାଇଁ, ହିସାବରେ ସେ ମୋର ଭଉଣୀ ଲାଗିବ, ପାପ ହେଇଯିବ।
ନେହା ମ୍ୟାଡ଼ାମ୍, ଏ ପାପ ଶବ୍ଦଟା ଆପଣଙ୍କ ମୁହଁରେ ଶୋଭା ପାଉନି। ଆର କିଛି ପ୍ରୋ ଭର୍ସନ ଅଛି?
ତା ଦେହରୁ କପଡ଼ା ହଟିବ ଆଉ ସିଏ ସେ ଫିଲ୍ମରୁ ହଟିବ। This is the pro version word.
ଛି ଛି ଦି, ତମେ ମତେ ଯଦି କହିଥାନ୍ତ ମୁଁ ଏ ଫିଲ୍ମରୁ ହଟି ଯାଇଥାନ୍ତି। ଏ ଫିଲ୍ମ କ'ଣ ପାଇଁ, ଏ ସହରରୁ, ତମ ପାଖରୁ ସବୁଦିନ ପାଇଁ। ହେଲେ ତମେ ମୋ ସ୍ୱପ୍ନଠୁ, ମୋ ବାପା ମାଙ୍କଠୁ, ମୋ ଜୀବନଠୁ ମତେ ହଟେଇ ଦେଲ ଦି।
ବୀରେନ ବାବୁ, ଉଠଉଛ ଫଟୋ, ବାହାରୁଛି ଭିଡ଼ିଓ। ଧରୁଛ ଗୋଟେ କ୍ୟାମେରା, ରେକର୍ଡ ହେଉଛି ଆଉ ଗୋଟେ କ୍ୟାମେରାରେ। ବାह, you are the pro version. ନେଇଯାଅ ଏମାନଙ୍କୁ।
Thank you Kajal. Neha ତମ ପାଇଁ ଭଉଣୀ ହେଇପାରେ, but she is a criminal. ଯାହା ବି ହଉ, ଏନିୱେ, ତମ ପାଇଁ ଗୋଟେ ବହୁତ ବଡ଼ ର୍ୟାକେଟ୍ ଧରା ପଡ଼ିଛି ଆଉ ଅଭିନୟ କରିବାକୁ ଆସୁଥିବା ବହୁ ଝିଅଙ୍କ ଜୀବନ ବଞ୍ଚିଯାଇଛି। Thank you, thank you very much.
Film କ୍ୟାରିୟରରୁ frustration ଆଡ଼କୁ ଚାଲିଗଲେ ଯୁବତୀ ଜଣକ। ନିଜର ସରଳ ବିଶ୍ୱାସ ଏବଂ ଏଣ୍ଟରଟେନମେଣ୍ଟ ୱାର୍ଲଡର ଡ୍ରିମ୍ ତାଙ୍କୁ ସମସ୍ୟା ଭିତରକୁ ଟାଣି ନେଇଥିଲା। ଜୀବନରେ ସ୍ୱପ୍ନ ଦେଖିବା ଆଜ୍ଞା ଭୁଲ କଥା ନୁହେଁ। କୌଣସି କ୍ୟାରିୟରରେ ନିଜକୁ ଏଷ୍ଟାବ୍ଲିଶ କରି ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିବା ସ୍ୱାଗତଯୋଗ୍ୟ। ଏଇଭଳି ସ୍ଥିତିରେ ହାତେ ମାପି ଚାଖେଣ୍ଡେ ଚାଲିବା ଉଚିତ, ସବୁ କଥାକୁ ନଜରଅନ୍ଦାଜ କରିବା ଉଚିତ, ନହେଲେ କେତେବେଳେ ଆପଣ କାହାର ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ତେଣୁ ସବୁବେଳେ ସତର୍କ ଏବଂ ସଜାଗ ରୁହନ୍ତୁ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।